13 ବର୍ଷ ପରେ ଟି୨୦ ବିଶ୍ୱକପ ଫାଇନାଲରେ ପାକିସ୍ତାନ। ପ୍ରଥମ ସେମିଫାଇନାଲରେ ଦଳ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ 4 ୱିକେଟ୍ ହରାଇ 152 ରନ୍ ସ୍କୋର କରିଥିଲା। ଏହାର ଜବାବରେ ପାକିସ୍ତାନ 5ଟି ବଲ୍ ବାକି ଥାଇ 3 ୱିକେଟ୍ ହରାଇ 153 ରନ୍ ସ୍କୋର କରି ଲକ୍ଷ୍ୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଡେଭିଡ୍ ମିଚେଲ 53 ଏବଂ କେନ୍ ୱିଲିୟମସନ୍ 46 ରନ୍ କରିଥିଲେ। ଶାହିନ ଅଫ୍ରିଦି ପାକିସ୍ତାନ ପାଇଁ 2ଟି ୱିକେଟ୍ ନେଇଥିଲେ। 153 ରନ୍ର ପିଛା କରି ବାବର ଏବଂ ରିଜୱାନ ଯୋଡ଼ି ପାକିସ୍ତାନକୁ ଏକ ଭଲ ସ୍କୋର ଆରମ୍ଭ କରିଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 105 ରନ୍ର ସାଝେଦାରୀ କରିଥିଲେ। ବାବର 53 ଏବଂ ରିଜୱାନ 57 ରନ୍ କରିଥିଲେ। ଶେଷରେ ହାରିସ ରଉଫ 30 ରନ୍ର ଇନିଂସ ଖେଳିଥିଲେ। ନ୍ୟୁଜିଲାଣ୍ଡ ପାଇଁ ଟ୍ରେଣ୍ଟ ବୋଲ୍ଟ 2ଟି ୱିକେଟ୍ ନେଇଥିଲେ। 2009 ପରେ ପାକିସ୍ତାନ ଦଳ ପୁଣି ଥରେ ଟି୨୦ ବିଶ୍ୱକପ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଫାଇନାଲ ମ୍ୟାଚରେ ପାକିସ୍ତାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିବା ମ୍ୟାଚର ବିଜେତାଙ୍କୁ ଭେଟିବ।